ଖାଇ ହେବନି ରେ ବାବା।
ମୂଳା ତୁଇ ଷଣ୍ଢ ଶାଗ ଏତେ ଅମୃତଭଣ୍ଡା।
ବାପା, ପାଣି ନିଅନ୍ତୁ। ବାପା, ମୁଁ ଅନଲାଇନରେ ପାଠ ପଢ଼ିବି, ମୋତେ ଗୋଟିଏ ମୋବାଇଲ ଦରକାର।
ଆଲୋ ମା, ତୁ ତ ଜାଣୁ ଆମ ଅବସ୍ଥା। ଅଳିଏ ଖାଇଲେ ଅଳିଏ ଉପବାସ ରହୁ। ତେଣୁ ତୁ ତ ଅନଲାଇନ ପାଠପଢ଼ା ବନ୍ଦ କରିଦେ। ଆମ ପାଖରେ ଏତେ ଗୁଡ଼ିଏ ଟଙ୍କା ନାହିଁ।
ବୁଝିଲି ସୁନେଲି, ତୁ ଯାହା କହୁଛୁ ସେସବୁ ଠିକ୍ ଯେ, ତୋତେ ମୋବାଇଲ କିଣିଦେବା ପାଇଁ ଆମ ପାଖରେ ଏତେ ଗୁଡ଼ିଏ ଟଙ୍କା ନାହିଁ। ତେଣୁ ତୁ ତୋ ପାଠ ପଢ଼ା ବନ୍ଦ କରିଦେ।
ଠିକ୍ ଅଛି, ମୁଁ ଆଜି ଦିନଠାରୁ ପାଠପଢ଼ା ବନ୍ଦ କରିଦେବି।
ବୁଝିଲୁ ସୁନେଲି, ମୁଁ କଣ କହୁଥିଲି କି ତୋର ତ ବିବାହ ବୟସ ହୋଇଗଲାଣି। ସହଜେ ତୁ ଆମର ବୋଝର କାରଣ। ତୁ ବାହା ହେଇଗଲେ ଆମକୁ ଟିକେ ବିଶ୍ରାମ ମିଳିଯିବ।
ନା ବାପା, କଣ କହିଲ ବାପା? ମୁଁ ତମ ବୋଝର କାରଣ? ମୁଁ ବାହା ହେଲେ ତମେ ବିଶ୍ରାମ ପାଇବ? ନା ବାପା, ମୁଁ ବାହା ହେବିନି।
କାହିଁକି ବାହା ହେବୁନି?
ମୁଁ ପାଠ ପଢ଼ିବି, ମୋ ବାହା ହେବା ବୟସ ହୋଇନି। ବୋଉ, ତୁ ମୋତେ କେତେ ସରଦାରେ କୋଳେଇ କାଖେଇ ଛୋଟରୁ ବଡ଼ କରିଛୁ। କୋଉଥିରେ ଅଭାବ କରିନି। ମୋ ପାଟିରେ ଦାନାଟିଏ ଦେଇନୁ। କୋଉ ଅଭାବ କରିନି, ତୁ ମୋତେ ବାହା ହେବା।
ତୁ ତ ଜାଣୁ ବାପାଙ୍କ କଥା, ସେ ଯାହା ନିଷ୍ପତ୍ତି ନିଅନ୍ତି ପୃଥିବୀରେ ପ୍ରଳୟ ହୋଇଗଲେ ବି ସେ ନିଷ୍ପତ୍ତିକୁ ବଦଳାନ୍ତି ନାହିଁ। ତେଣୁ ତୁ ତୋ ବାପାଙ୍କ କଥାରେ ମାନିଯା, ନହେଲେ ତୁ ଜାଣିନୁ ତୋ ପାଇଁ ତୋ ମରିଯାଏ।
ଆରେ ତମେ ବୁଝୁନ କାହିଁକି? ମୁଁ ପାଠ ପଢ଼ିବି, ଭଲ ମଣିଷଟିଏ ହେବି। ରଘୁବାବୁର ଝିଅ ସୁନେଲି ନୁହେଁ, ବରଂ ଗୋଟିଏ ହୀରାଟିଏ। ବର୍ତ୍ତମାନ ମୁଁ କଣ କରିବି? ମୁଁ ବିସିପିସି କମିଟିର ଏକ ସଦସ୍ୟଙ୍କୁ କଲ୍ କରିବି।
ବୁଝିଲୁ ସୁନେଲି, ତୋ ପାଇଁ ଗୋଟେ ଖୁସି ଖବର।
ଖୁସି ଖବର ମାନେ ମୋ ପାଠପଢ଼ା ବ୍ୟବସ୍ଥା ହୋଇଯାଇଛି?
ନା, ତୋ ପାଠ ପଢିବାର ବ୍ୟବସ୍ଥା ନାହିଁ।
ତାହେଲେ ମୁଁ କଣ କରିବି ବାପା?
ତୁ ବାହା ହେବୁ। ତୋ ପାଇଁ ମୁଁ ଗୋଟେ ବରପାତ୍ର ଯୋଗାଡ଼ କରିସାରିଛି।
ଦେଖିବାକୁ କେମିତି? ଆମ ସୁନେଲି ସହିତ ଜଣିଛ ମୁଁ ତ?
ନା, ମୁଁ ଏ ବାହାଘରରେ ଏକମତ ନୁହେଁ। ମୁଁ ବାହା ହେବିନି।
ନା, ଏହି ବାହାଘର ହୋଇପାରିବ ନାହିଁ। ବୁଝିଲ ରଘୁବାବୁ, ଆପଣଙ୍କ ଝିଅର ତ ବିବାହ କରିବାର ବୟସ ହେଇନି। ତାକୁ ପାଠ ନ ପଢ଼ାଇ ବାହା ଦେବାର କାରଣ କଣ ଆମେ ଜାଣିବାକୁ ଚାହୁଁଛୁ।
କାହିଁକି ଏହି ବାହାଘର ଭାଙ୍ଗିଯିବ?
ବୁଝିଲ ରଘୁବାବୁ, ଝିଅର ଯଦିଓ ପଞ୍ଜୀକରଣ ଅନୁଯାୟୀ 18 ବର୍ଷରୁ କମ୍ ହୋଇଥାଏ, ତାହାକୁ ନାବାଳକ କୁହାଯାଏ ଏବଂ ପୁଅକୁ ଯଦି 21 ବର୍ଷ ହୋଇଥାଏ, ତାହାକୁ ନାବାଳକ କୁହାଯାଏ। ଏଣୁ ଏହି ବାହାଘର ହୋଇପାରିବ ନାହିଁ। ଆଉ ଏହି ବିବାହକୁ ବାଲ୍ୟ ବିବାହ କୁହାଯାଏ।
ତାହେଲେ ଏହିମାନେ ଏହି ବାହାଘରକୁ ଭାଙ୍ଗିବା ପାଇଁ ଆସିଛନ୍ତି?
ନା ମାଉସୀ, ମଉସା, ବାହାଘର ଭାଙ୍ଗିବା ପାଇଁ ଆସିନାହୁଁ।
ଯାହା କହିବାର ଅଛି ପ୍ରାଞ୍ଜଳ ଭାବେ କୁହ, ଆମେ ଶୁଣିବାକୁ ଚାହୁଁଛୁ। ତେବେ କେଉଁ ଗ୍ରାମରେ କେଉଁ ପରିବାରରେ କଣ ସବୁ ଘଟିଛି ଆମକୁ ଟିକେ କହ, ତାହେଲେ ଆମେମାନେ ତମ କଥାକୁ ହସି ହସି ମାନିନେବୁ।
ତେବେ ଶୁଣ ମଉସା ମାଉସୀ, ଗୋଟିଏ ପରିବାରର ସମସ୍ୟା କହୁଛି। ଏହା ଦୂରର ଘଟଣା ନୁହେଁ, ଆମ ଭାନୁମତୀ ଓ ମଦନ ପୁଅ ବୋହୂ କଥା। ସେମାନେ ପରା ଅଳ୍ପ ବୟସରେ ବିବାହ କରିଥିଲେ। ସେମାନେ ତାଙ୍କର କୌଣସି ଟଙ୍କା ପଇସାର ଅଭାବ ନଥିଲା, ତଥାପି ମା ଛୁଆ ଦୁହେଁ ମରିଗଲେ।
ଯାହା କହିବାର ଅଛି ପ୍ରାଞ୍ଜଳ ଭାବେ କୁହ, ଆମେ ଶୁଣିବାକୁ ଚାହୁଁଛୁ।
ତେବେ ଶୁଣ।
ବର୍ଷା, ତୁମର ଆଜି କଣ ହୋଇଛି? ମୁହଁ ଶୁଖାଇ ବସିଛ, ନା, ମତେ ଭାରି ଲାଜ ଲାଗୁଛି।
କଣ ହେଇଛି କୁହ ନା। ଲାଜ ଲାଗୁଛି, କିନ୍ତୁ କାହିଁକି?
କାହିଁକି ନା ତୁମେ ବାପା ହେବାକୁ ଯାଉଛ।
ଆଚ୍ଛା ବର୍ଷା, ମୁଁ ବାପା ହେବାକୁ ଯାଉଛି କହିଲେ ଆମ ସନ୍ତାନଟି ପୁଅ ହେବ ନା ଝିଅ ହେବ?
ନା ବାବା ନା, ମୁଁ ଜମା କହିପାରିବି ନାହିଁ।
ଆଚ୍ଛା ବର୍ଷା, କହିଲ ତୁମେ କିପରି ଜାଣିଲ ଯେ ତୁମେ ମା ହେବାକୁ ଯାଉଛ?
କାଲି ଆଶା ଦିଦି ପାଖକୁ ଯାଇଥିଲି, ସେ ପରୀକ୍ଷା କରି କହିଲେ ଯେ ତୁମେ ମା ହେବାକୁ ଯାଉଛ। ଆଚ୍ଛା କହିଲ ଆକାଶ, ତୁମେ ଖୁସି ହଉନ କାହିଁକି?
କିଏ କହିଲା ମୁଁ ଖୁସି ହଉନି? ସତେ ଯେମିତି ଆକାଶର ଜହ୍ନ ମୋ ହାତ ମୁଠାରେ ଖସି ପଡୁଛି।
ଆଲୋ ମା ବର୍ଷା, ଏସବୁ ଲୁଗାତକ ସଫା କରିଦବୁ, ବାସନ ପଡ଼ି ସେସବୁ ମାଜିଦବୁ, ଆଉ ଫୁଲ ବଗିଚାରେ ପ୍ରବଳ ଘାସ, ସବୁତକ ସଫା କରିଦବୁ। ମୋ ଦେହ ଟିକେ ଖରାପ, ମାନେ ମୋ ମୁଣ୍ଡ ବିନ୍ଧା ହଉଛି, ମୋ ଗୋଡ଼ ହାତ ଟିକେ ମୋଡ଼ିଦେଲୁ ମା।
ନା ମା, ମୁଁ ଏସବୁ କରିପାରିବି ନାହିଁ, ମତେ ଭାରି ଦୁର୍ବଳ ଲାଗୁଛି।
କଣ କହିଲୁ? କରିପାରିବୁ ନାହିଁ? ତୋତେ ଦୁର୍ବଳ ଲାଗୁଛି? ନ ମରି ବଞ୍ଚିଛୁ କେମିତି? ଜାଣିନୁ ଶାଶୁର ଘରେ ସବୁ କାମ କରିବାକୁ ପଡେ? ପେଟେ ଗେଫେ ମାରିଦେଇ କହିଲା କଣ କରିପାରିବି ନାହିଁ।
ବୋଉ, ତୁ ଏଠି ଗୁଡ଼ିଏ କଥା କହିଲୁ, କେତେବେଳେ କୋଉ କାମ ହେବ ତୁ ଜାଣିଛୁ? ସହଜେ ବର୍ଷାର ଦେହ ଭଲ ନାହିଁ, ସେ ମା ହେବାକୁ ଯାଉଛି।
କଣ ହେଲା? ଆଲୋ ଆଲୋ, ଦେଖ ମୋ ପୁଅର ବୁଦ୍ଧିକୁ। ମୁଁ କଣ ଶୁଣୁଛି ନା, ମୁଁ ତା ସ୍ତ୍ରୀକି ବସେଇ ଉଠେଇ ଦଉନି, ଦିନ ରାତି କାମ ବତଉଛି।
ନା ବୋଉ, ସେ ସେମିତି କହୁନାହାନ୍ତି। ସେ ଡାକ୍ତର କହିବା କଥା କହୁଛନ୍ତି। ଏ ସମୟରେ ବିଶ୍ରାମ କରିବାକୁ ପଡ଼ିବ। ମୋ ଦେହ କ୍ଷୀଣ ଓ ଅସୁସ୍ଥର କାରଣ ହେଉଛି କମ ବୟସରେ ବିବାହ କରିବାର।
ଠିକ ଅଛି, ଠିକ ଅଛି, ତୁ ଯା ବିଶ୍ରାମ କର, ମୁଁ ଆଉ ତତେ କିଛି କହିବିନି। ବୋପା ତ ପଠେଇ ଦେଇଛି, ଜାନି ଯୌତୁକ, ସେଠି ଗୋଟେ ଚାକରାଣୀ ଆଣିବୁ, ସେ ଚାକରାଣୀ ସବୁ କାମ କରିବ, ତୁ ଗୋଡ଼ ଉପରେ ଗୋଡ଼ ଦେଇ ବିଶ୍ରାମ କରିବୁ କହିଲା। କଣ ଡାକ୍ତର କହିଛନ୍ତି।
ଆକାଶ, ମୁଁ ଆଉ ବଞ୍ଚି ପାରିବି ନାହିଁ।
ଜମା ବ୍ୟସ୍ତ ହେବା ଦରକାର ନାହିଁ, ଚାଲ ଆମେ ଡାକ୍ତରଖାନା ଚାଲିଯିବା। ଦିଦି ନମସ୍କାର। ଦିଦି, ମୋ ସ୍ତ୍ରୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛି, ତୁରନ୍ତ କିଛି ବ୍ୟବସ୍ଥା କରନ୍ତୁ।
ଠିକ୍ ଅଛି, ତୁମେ ଜମା ବ୍ୟସ୍ତ ହେବାର ଦରକାର ନାହିଁ। ଯଦି ପେସେଣ୍ଟକୁ ଡେଲିଭରି ରୁମକୁ ତୁରନ୍ତ ନେଇ ଆସ।
ଦେଖିବାକୁ ମୋ ପରି ନା ତା ମା ପରି?
ସରି, ମୁଁ କିଛି କରିପାରିଲି ନାହିଁ। ଜନ୍ମ ପୂର୍ବରୁ ମା ଛୁଆ ଦୁହେଁ ମରିଗଲେ।
ନା ବର୍ଷା, ନା, ତମେ ମତେ ଛାଡ଼ି ଯାଇପାରିବ ନାହିଁ। ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ। ନା ବର୍ଷା, ନା, ତମେ ମତେ ଛାଡ଼ି ଯାଇପାରିବ ନାହିଁ।
ବିବାହ କଲେ ମା ଛୁଆ ପାଇଁ ବିପଦ ଆସେ। ଏଣୁ ଆମ ସମାଜକୁ ଆମ ସୂଚନା, ବାଲ୍ୟ ବିବାହ କରିବା ମନା।
ତାହେଲେ ଆମ ଝିଅ?
ଆପଣଙ୍କ ଝିଅ ପାଠ ପଢିବ, ଭଲ ମଣିଷ ହୋଇ ବଡ଼ ଲୋକ ହେବ।
ଅଳ୍ପ ବୟସରେ ବିବାହ କଲେ ଯଦି ପିଲାଙ୍କ ମା ପିଲାଙ୍କ ପାଇଁ ବିପଦ ଅଛି, ବନ୍ଦ କରିଦିଅନ୍ତୁ ଏହି ବାହାଘରକୁ। ଆମ ସୋନାଲି ପାଠ ପଢ଼ିବ, ବୟସ ହେଲେ ପରେ ବାହାଘର କରିଦେବି।
ଠିକ ଅଛି, ମୁଁ ଆସୁଛି, ନମସ୍କାର।
ବୁଝିଲୁ ବାସନ୍ତୀ, ଆମ ସୋନାଲି ବହୁଦିନ ପରେ ଫୋନ କରିଥିଲା।
ଫୋନ କରିଥିଲା? ମୋ ବିଷୟରେ ପଚାରୁଥିଲା କି?
ହଁ, ସେ କହୁଥିଲା ବୋଉ ଆଉ ତମେ ମିଶି ଭଗବାନଙ୍କ ଠାରେ ଡାକ ଦେଇଦେବ।
ହେ ଠାକୁର, ଆଜି ମୋ ଝିଅ ବିଏ ପରୀକ୍ଷା ଦଉଛି, ତାକୁ ଆଶୀର୍ବାଦ କର।
ଆରେ ରଘୁ, ଠିଆ ହୋଇ କଣ ଭାବୁଛୁ? କାଲି ଥାଇ ପହରଦିନ 2 ତାରିଖରେ ମୋ ଝିଅର ବାହାଘର। ତୁ ଏବଂ ତୋ ପରିବାର ନିଶ୍ଚୟ ଆସିବ।
ହଁ, ସେଠି ଟିକେ।
ପଣ୍ଡିତ ମନ୍ତ୍ର ପଢ। ଏହି ବିସିପିସି କମିଟି, ଗାଁ କମିଟି ମୋର କଣ କରିବେ ଦେଖିବା। କଣ ହେଲା? ଏହି ବାହାଘର ବନ୍ଦ ହୋଇଯିବ?
ଆରେ, ତୁମେମାନେ ବୁଝୁନ କାହିଁକି? ସେମାନଙ୍କର ବିବାହ କରିବାର ବୟସ ହେଇନି, ତେଣୁ ସେମାନଙ୍କୁ ପାଠ ପଢ଼ିବାକୁ ଦିଅ। ବୟସ ହେଲା ପରେ ସେମାନେ ନିଶ୍ଚୟ ବିବାହ କରିବେ।
ନା, ଆମେ ଆଉ ବିଳମ୍ବ କରିବା ନାହିଁ। ତୁରନ୍ତ
ବିସିପିସି କମିଟିର ବାଲ୍ୟ ବିବାହ ନିଷେଧ ଅଧିକାରୀଙ୍କୁ କଲ୍ କରିବା। ସମ୍ପାଦକ ବାବୁ, କଲ୍ କରନ୍ତୁ।
ହ୍ୟାଲୋ, ବିସିପିସି କମିଟି, ମହାନ୍ତି ବାବୁଙ୍କ ଘରେ ବାଲ୍ୟ ବିବାହ ଚାଲିଛି। ତେଣୁ ଆପଣମାନେ ଶୀଘ୍ର ଆସି ପହଞ୍ଚନ୍ତୁ ଏବଂ ପୋଲିସକୁ ମଧ୍ୟ ନେଇ ଆସିବେ। ଠିକ୍ ଅଛି।
ପୁଲିସ ଆଇଲା।
ଏଇ ବାହାଘର ବନ୍ଦ କରିଦିଅ, ନହେଲେ ମୁଁ ତୁମକୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବି।
କଣ ହେଲା? ଏହି ବାହାଘର ବନ୍ଦ ହୋଇଯିବ? ଏତେ ଭଲ ପାତ୍ରଟାଏ ପାଇ ଆଇନକୁ ଡରି ହାତ ମୁଠାରୁ ଛାଡ଼ିଦେବି? ପୋଲିସ ବାବୁ, କେତେ ଟଙ୍କା ଦରକାର ହେଉଛି ଏଥିରୁ କାଢ଼ି ନିଅନ୍ତୁ। ଦୟାକରି ଏହି ବିବାହକୁ ବନ୍ଦ।
କନେଷ୍ଟବଲ, ଆରେଷ୍ଟ ହିମ୍। ପୋଲିସକୁ ଟଙ୍କା ଦେଖାଉଛୁ? କନେଷ୍ଟବଲ, ପୁଅର ବାପା, ମା, ପୂଜାରୀ ଏଇ ସମସ୍ତଙ୍କୁ ଆରେଷ୍ଟ କରନ୍ତୁ। ଜାଣିଛୁ ଆଇନର ହାତ କେତେ ଲମ୍ବା?
ବାପା, କଣ ହେଇଛି? ପୋଲିସ ତୁମକୁ କାହିଁକି ବାନ୍ଧି ନେଇଯାଉଛି?
ଆରେ ବିକାଶ, ତୋର ଗୋଡ଼ କଣ ହେଲା?
କାମ କଲାବେଳେ ମୋ ଗୋଡ଼ଟା କଟିଗଲା। କମ ବୟସ ହୋଇଥିବାରୁ ମୋତେ କାମ ମିଳିଲା ନାହିଁ। ଶେଷରେ ଗୋଟିଏ ମାଲିକର ହାତ ଗୋଡ଼ ଧରି କେତେ ନେହୁରା ହେବାରୁ ପଥର କାମରେ ଲଗେଇଦେଲେ।
ଏଇଟା ଆମର ପଥପ୍ରାନ୍ତ ନାଟକ। ବାଲ୍ୟ ବିବାହ।
Constable, arrest him.
ସରିଲା।
ଆମ ସୋନାଲି
ଆମେ
ଆସିଲାନି କାହିଁକି?
ପାଟି କର ନାହିଁ।
ଏଇ ତ ସୋନାଲି ଆସିଲାଣି।
ସୁନୀଲ କାଇଁ?
ବାପା ନମସ୍କାର। ଆଜି ମୁଁ ଏଇ ପୋଷାକ ପିନ୍ଧିଛି କେବଳ ମୋ ପ୍ୟାଣ୍ଟ ତରଫରୁ, ନହେଲେ ମୁଁ ଆଜି ଚୁଲି ପିନ୍ଧିଥାନ୍ତି। ତେଣୁ
ଆମ ସୂଚନା, ବାଲ୍ୟ ବିବାହକୁ କରିବା ମନା।